ରାତି ହେଲେ ଶୁଭେ ବାଦ୍ୟଯନ୍ତ୍ରର ଶବ୍ଦ। ଯାଜପୁର ଜିଲ୍ଲାରେ ଏମିତି ଅନେକ ମନୋରମ ସ୍ଥାନ ରହିଛି। ଏଥିମଧ୍ୟରୁ କିଛି ସୁନ୍ଦର ସ୍ଥାନ ଯାହା ସମସ୍ତଙ୍କ ଆଖି ଆଢ଼ୁଆଳରେ ରହିଥିବା ଦେଖିବାକୁ ମିଳିଛି। ଏମିତି ଏକ ସ୍ଥାନ ଆଜି ଦେଖିବା, ଯାହା ପିକନିକ୍ ଏବଂ ମନୋରଞ୍ଜନ ପାଇଁ ବେଶ ସୁନ୍ଦର ପରିବେଶ ରହିଛି। କାର୍ଯ୍ୟ ବ୍ୟସ୍ତତା ଭିତରେ ସମସ୍ତେ ଖୋଜନ୍ତି ପ୍ରକୃତିର ମନଲୋଭା ସ୍ଥାନ। ଯେମିତି ଏକ ସ୍ଥାନ ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର କାଇମାଟିଆ ପଞ୍ଚାୟତର ନଳଦା ଗାଁ, ଯାହାକି ଚଣ୍ଡିଖୋଲଠାରୁ 15 କିଲୋମିଟର ଦୂରରେ ଅବସ୍ଥିତ ନଳଦା ଗ୍ରାମ।
ବଞ୍ଚ ପଞ୍ଚବଟୀ ବନ ବାଲ୍ମୀକି ଗୁମ୍ଫା। ରାମଙ୍କର ଏଠି ପ୍ରଭୁ ଶ୍ରୀରାମଙ୍କର ପାଦ ଚିହ୍ନ ରହିଛି, ଦେଖିବାକୁ ମିଳୁଛି। ଗୋଟେ ଶଙ୍ଖ ରହିଛି, ବରୁଣ ମୁଣ୍ଡ ରହିଛି, ସୁଢ଼ଙ୍ଗ ଭିତରେ ରହିଛି, ପଦ୍ମଫୁଲ ରହିଛି, ଆଗରେ ସପ୍ତଫେଣୀ ରହିଛି। ରାମ ପ୍ରଭୁ ଶ୍ରୀରାମଙ୍କର ହନୁମାନଙ୍କର ମୂର୍ତ୍ତି, କୋଳ ମୂର୍ତ୍ତି ରହିଛନ୍ତି 31 ଫୁଟ 7 ଇଞ୍ଚର। ଗୋଟେ ସୁଢ଼ଙ୍ଗ ରହିଅଛି, ପ୍ରମାଣ ରହିଛି। ଏ ବାବା ଏଠୁ ଯାଆନ୍ତି ବାଘ ଉପରେ ଚାରି ସମୁଦ୍ର ମଠ ଗାଧେଇ ଶାଳପଡ଼ା, ସାଇଲପଡ଼ା, ଆମର ବଟବର ବର୍ଷାଳ ହେଇକିରି ଫେରନ୍ତି ଏ ଜାଗାକୁ। ଆମର ଯଦି ଏ ଜାଗା ଆମର ପଞ୍ଚବଟ ବାଲ୍ମୀକି ଗୁମ୍ଫା, ନଳଦା ପାହାଡ଼।
ବାବା, କେତେ କେତେ ବର୍ଷ ବୋଲି ଅନୁମାନ କରାଯାଉଛି?
ଏ କେହି କହିପାରୁନି ଏଥିରେ, କେହି ଏଠି କହିପାରୁନାହାନ୍ତି କେଉଁ ପୂର୍ବରୁ ରହିଛି ପୀଠ। ଏ ଜାଗାକୁ ଆମର ରହି ହୁଅନ୍ତା, ଆମର ସ୍ଥଳୀ ପୀଠସ୍ଥଳୀ କରି ହୁଅନ୍ତା, ପର୍ଯ୍ୟଟନ ସ୍ଥଳୀ ବି କରେଇ ହୁଅନ୍ତା। ଆଉ ବହୁତ ବାହାରକୁ ଗଲେ ବହୁତ କିଛି ଏଠି କିମନ୍ତ ଅଛି। ବହୁତ ଜନ୍ତୁ ଜନ୍ତା ବି ଜଙ୍ଗଲରେ ରହିପାରୁଛନ୍ତି। ତିନି ପଟ ପାହାଡ଼ ଘେରିଛି, ଆଗଟା ରହିଛି ପଶ୍ଚିମ ପଟକୁ ଏରିଆ ରହିଛି ବଡ଼ ଆକାର। ଏଠି ପାଣି ନଥିଲା, ଗୋଟେ କୂପ ଆସି କରାହେଇଛି। ରାସ୍ତା ନଥିଲା, ଜଙ୍ଗଲ କାଟି ରାସ୍ତା ବି କରାହେଇଛି। ଆଉ ଏଠି ହାତୀ ସବୁବେଳେ ରହୁଛନ୍ତି। ଆଉ ଏ ଜାଗାରେ ଆଉ ବନ୍ୟଜନ୍ତୁ ବି ରହୁଛନ୍ତି। ଆମର ଜନ୍ତୁ ଜୀବ ରହୁଛନ୍ତି, ପାଣି ଖାଦ୍ୟ ପିଇବାକୁ ତାଙ୍କୁ ନାହିଁ, ପୋଖରୀଟିଏ କରାହେଇପାରୁନି। ଆଉ ଅଲଗା ଗଛ ବୃଛ ବି ଲଗେଇ ଫଳ ଫଳୁଛି। କୌଣସି ପିଲା ଫଳ ଭୋଗ ଏଇଠି ସବୁଦିନ ଫଳ ଭୋଗ ହେଉଛି, ଆଉ ଏଠୁ ଆଣିବାକୁ ପଡ଼ୁନାହିଁ। କିଛି ବର୍ଷ ପରେ ସବୁଦିନ ଏଇଠି ଫଳ ଭୋଗ ରହିବ ପାଚିଲା। ଏ ଜାଗାର ମାହାତ୍ମ୍ୟ ଏଇ ରହୁଛି। ଉପରେ ଗୋଟିଏ 3 ଫୁଟ 3 ଫୁଟ ଗୋଲେଇର କୂଅ, 365 ଦିନ ପାଣି ରହିଅଛି ଜାଗାରେ। ଆଉ ଦେଖିବାକୁ ମିଳୁଛି ବହୁତ ଅଲଗା ଅଲଗା ଜିନିଷ।
କୋଉ ମୂର୍ତ୍ତି ପୂଜା ପାଉଛନ୍ତି?
ଆମର ପୂଜା ପାଉଛନ୍ତି ବାଲ୍ମୀକି ସାଧୁ ହେଲେ ବାଲ୍ମୀକି ସାଧୁ, ବାଲ୍ମୀକି ମୂର୍ତ୍ତି ପୂଜା ପାଉଛନ୍ତି। ରାମ ପ୍ରଭୁ ଶ୍ରୀରାମ, ହନୁମାନ, ମାତା ସୀତା ଆଉ ପାଉଛନ୍ତି, ଭ୍ରାତା ଲକ୍ଷ୍ମଣ, ଗଣେଶ ମୂର୍ତ୍ତି, ଏ ମୂର୍ତ୍ତି ଆମର ପୂଜା ପାଉଛନ୍ତି ଏ ଜାଗାରେ। ସାଧୁଙ୍କୁ ନେଇକରି ସବୁ ଜିନିଷ, ସାଧୁଙ୍କ ଉପରେ ଏ ଜିନିଷ ଚାଲିଛି। ହଁ, ବାଲ୍ମୀକି। ଆଉ ଗୋଟେ ଗୁମ୍ଫା ରହିଛି, ବିଶ୍ୱାମିତ୍ର ଗୁମ୍ଫା। ଏଠି 40 ଫୁଟରେ 40 ଜଣ ପିଲା ତା ଭିତରେ ବସିପାରିବେ। ଏଇ ଜଙ୍ଗଲ ଭିତରେ ରହିଛି। ଆଉ ଦୋତାଲା ଗୁମ୍ଫାଟି ଏଇଠି ମଧ୍ୟ ରହିଛି, ଦେଖିବା ପାଇଁ ଆଜି ବି ଦେଖିପାରିବେ ପିଲାମାନେ। ହଁ, ଦୋତାଲା ଗୁମ୍ଫାଟି ରହିଛି। ହଉ, ରହୁଛି।
ଯାହାର ପ୍ରାକୃତିକ ସୌନ୍ଦର୍ଯ୍ୟ ସମସ୍ତଙ୍କୁ ବିମୋହିତ କରିଥାଏ। ଏଠିକାର କିମ୍ବଦନ୍ତୀ କହିଥାଏ ବହୁତ ଲୋକକଥା। ଘଞ୍ଚ ଜଙ୍ଗଲ ସାଙ୍ଗକୁ ବଡ଼ ବଡ଼ ପର୍ବତମାଳା, ଯାହାକି ବାଜେଣୀ ଗୁମ୍ଫା ନାମରେ ପରିଚିତ। ଏହି ପର୍ବତରେ ରହିଛି ଅନେକ ଐତିହ୍ୟ ଓ ପୌରାଣିକ ଯୁଗର ତଥ୍ୟ। ଆଉ ଏହି ଗୁମ୍ଫାର ବିଶେଷତ୍ୱ ହେଲା ସଂକ୍ରାନ୍ତି ଓ ଅମାବାସ୍ୟା ଦିନ ବିଳମ୍ବିତ ରାତିରେ ପର୍ବତର ଶିଖରରୁ ବାଦ୍ୟଯନ୍ତ୍ରର ଶବ୍ଦ ଶୁଣିବାକୁ ମିଳିଥାଏ। ଏଠାରେ ଅନେକ ଗୁମ୍ଫା ରହିଥିବା ବେଳେ ଏକ ନିର୍ଦ୍ଦିଷ୍ଟ ଜାଗାରେ ଦୈନନ୍ଦିନ ବର୍ଷା ହେଉଥିବା ଦେଖିବାକୁ ମିଳେ। ଏହା ରାମାୟଣ ସହ ଜଡ଼ିତ ଥିବା ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି।
ଗୋଟେ ସୁଡ଼ଙ୍ଗରେ ତତଲା ଗ୍ୟାସ୍ ବାହାରିବ, ଗୋଟେ କରେ ହେମାଳ ବାହାରୁଛି। ସବୁବେଳେ ବର୍ଷା ଏଠି ହେଉଛି। ପୂର୍ବରୁ ଏ ଜାଗାରେ ଯେଉଁମାନେ ଆସୁଥିଲେ ଦେଶରୁ, ଏଠି ନ ହେଉଥିଲେ, ମରୁଡ଼ି ଆସୁଥିଲେ, ଦେଶବାସୀ ଏଠି ବର୍ଷା ନେଇକରି ଯାଆନ୍ତି। ଆଉ ସବୁଦିନ ଏ ଜାଗାରେ ବର୍ଷା ବି ପକାଉଛି। ଯେତେବେଳେ ଯେଉଁ ପିଲା ଦେଖିବ, ବର୍ଷା ଏନି ଟାଇମ୍ ହେଉଛି।
ଏହି ପର୍ବତରେ ପ୍ରଭୁ ଶ୍ରୀରାମ, ମାତା ସୀତା, ଲକ୍ଷ୍ମଣ, ହନୁମାନଙ୍କ ସହ ବହୁ ଦେବାଦେବୀ ପୂଜା ପାଆନ୍ତି। ଏହା ସହ ବଡ଼ଚଣା ଅଞ୍ଚଳରୁ ଦୈନିକ ଅନେକ ଲୋକ ଆସନ୍ତି। ଏପରି ଏକ ମନୋରମା ସ୍ଥାନ ଥିଲେ ଏପରି ଏକ ମନଲୋଭା ସ୍ଥାନ ଥିଲେ ସୁଦ୍ଧା ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନର ନଜର ପଡ଼ିନାହିଁ। ନଭେମ୍ବର ମାସରୁ ଫେବୃଆରୀ ମାସ ଯାଏଁ ପିକନିକ୍ ପାଇଁ ଲୋକଙ୍କର ଭିଡ଼ ଜମିଥାଏ। ଚଳିତ ବର୍ଷ କରୋନା ପାଇଁ ଏହି ମନୋରମ ଦୃଶ୍ୟ ବେଶ୍ ଖାଁ ଖାଁ ହୋଇପଡ଼ିଛି।
ଆଜ୍ଞା, କଟକ ଜଗତପୁରରୁ ଆସିଥିଲି। ଏଇଠି ବାଜୁରୀ ଗୁମ୍ଫା ଅଛି, ବୁଲିବା ପାଇଁ ଆସିଥିଲୁ। ବହୁତ ଭଲ ପ୍ଲେସ୍ଟେ। ଚାରିପଟରେ ପାହାଡ଼ ଅଛି ପୁରା ଭର୍ତ୍ତି ହେଇକି, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆଉ ଯଦି ସରକାରଙ୍କ ତରଫରୁ ଯଦି କିଛି ବି ଆଉ କିଛି ଉନ୍ନତମାନର କିଛି କାର୍ଯ୍ୟକ୍ରମ କରାଯାଇ ପାରିଥାନ୍ତା, ଏ ଜାଗାଟା ଏଇ ପିକନିକ୍ ସ୍ପଟ୍ ବି ହେଇପାରନ୍ତା। ବହୁତ ସୁନ୍ଦର ଲାଗିଲା ଜାଗାଟା ଦେଖିବା ପାଇଁ, ବୁଲିବା ପାଇଁ। ଆମେ ଏଠି ପ୍ରୋଗ୍ରାମ୍ ହେଇଛି, ଫିଷ୍ଟ ପ୍ରୋଗ୍ରାମ୍ ବି ହେଇଛି, ଆମେ ଖାଇ ପିଇକି ଯିବୁ। ବହୁତ ଏନ୍ଜୟ କଲୁ ଏ ଜାଗା ପାଇଁ। Thank you.
ମୁଁ ଇପ୍ସିତା ମିଶ୍ର, ଲୋକାଲ୍ ଛତିଆରୁ ମୁଁ ବିଲଙ୍ଗସ୍ କରୁଛି, ବଟ୍ ମୁଁ ଏବେ ମୋ ଷ୍ଟାଫ୍ମାନଙ୍କ ସହିତ ଜଗତପୁରରୁ ଆସିଥିଲି। ଆମର ଏଠି ଫିଷ୍ଟ ଥିଲା, ଆମେ ଏଠି ଆସିଲୁ, ଠାକୁରଙ୍କୁ ଦେଖିଲୁ। ଠାକୁର ବି ବହୁତ ଗୁମ୍ଫା ଭିତରେ ଅଛନ୍ତି, ବହୁତ ଭଲ ଲାଗିଲେ। ଆଉ ବହୁତ ଐତିହ୍ୟ ଜାଗାଟା ଦେଖିକି ବହୁତ ଭଲ ଲାଗୁଛି। ଏଠି କୀର୍ତ୍ତନ ଫୀର୍ତ୍ତନ ବି ହେଉଛି, ଏଠି ଭଲ ଲାଗୁଛି, ମାନେ ପରିବେଶଟା ବହୁତ ଭଲ ଲାଗୁଛି। ଦେନ୍ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଆ ପ୍ରତି କିଛି ଗୋଟେ ଡିଷ୍ଟ୍ରିବ୍ୟୁସନ୍ ରହନ୍ତା, ଦେନ୍ ଏଇଟା ଗୋଟେ ଭଲ ମାନେ ପିକନିକ୍ ସ୍ପଟ୍ ବି ହେଇପାରନ୍ତା। ଏଇଟା ଗୋଟେ ମାନେ ଲୋକମାନେ ବି ଜାଣନ୍ତେ ଏ ବିଷୟରେ କି ନାଇଁ ଗୋଟେ ଐତିହ୍ୟ ଜାଗା ଅଛି ଏ ଜାଗାରେ, ଭଲ ଲାଗନ୍ତା ବି ଜାଗାଟା। ଯେହେତୁ ଜାଗାଟା ଏତେ ଲୋକାଲ୍ ମାନେ ଅର୍ବାନ୍ ରୁରାଲ୍ ହେଇଯାଉଛି, ତେଣୁ ଲୋକମାନେ ଜାଣିପାରୁନାହାନ୍ତି ୟା ବିଷୟରେ। ଯଦି ଟିକେ ମାନେ ଶୋ ଅଫ୍ ହୁଅନ୍ତା, ପ୍ରଚାର ହୁଅନ୍ତା ଆ ବିଷୟରେ କି ଏଇଟା ଟିକେ ଡେଭଲପ୍ ହୁଅନ୍ତା, ଲୋକମାନେ ବି ଜାଣିପାରନ୍ତେ, ପିକନିକ୍ ପାଇଁ ବି ଏଇଟା ଭଲ ହେବ। ଆମେ ବି ଏଠି ଆସିଲୁ, ଫଟୋ ଫଟୋ ବି ଉଠେଇଲୁ, ଭଲ ଏନ୍ଜୟ ବି କଲୁ। ଆମର ଭୋଜି ଭୋଜି କରୁଛୁ, ଖାଇକି ଯିବୁ, ଏତିକି।
ଅନେକ କୀର୍ତ୍ତି ରାଜି ରହିଥିଲେ ବି ଏହାର ବିକାଶ ହୋଇପାରୁନାହିଁ, ଲୁକ୍କାୟିତ ଭାବରେ ରହିଯାଉଛି। ଏହି ପ୍ରାକୃତିକ ସ୍ଥାନର ବିକାଶ କରାଗଲେ ପିକନିକ୍ ସ୍ପଟର ମାନ୍ୟତା ପାଇପାରିବ। ଯଦି ସରକାର ଏହି ସ୍ଥାନର ରକ୍ଷଣାବେକ୍ଷଣ ସଠିକ୍ ଭାବେ କରନ୍ତେ ଆଉ ପର୍ଯ୍ୟଟନ ସ୍ଥଳର ମାନ୍ୟତା ଦିଅନ୍ତେ, ତାହେଲେ ଆହୁରି ଅନେକ ପର୍ଯ୍ୟଟକଙ୍କର ଭିଡ଼ ଜମନ୍ତା ବୋଲି ସ୍ଥାନୀୟବାସୀ ମତ ପ୍ରକାଶ କରିଛନ୍ତି। ତେବେ ଏହି ସ୍ଥାନକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ସହ ଯାଜପୁରରୁ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।